ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଅନ୍ ଟିଭିକୁ। କିପରି ଆରମ୍ଭ ହୋଇଥିଲା କ୍ୟାଡବରି ଚକୋଲେଟ୍, ଆପଣ ଜାଣିଛନ୍ତି କି ଏହାର ସଫଳତାର କାହାଣୀ? ଯଦି ଜାଣିନାହାନ୍ତି, ଏ ଭିଡ଼ିଓଟିକୁ ଦେଖନ୍ତୁ। କିନ୍ତୁ ଏ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଭିଡ଼ିଓଟି ଦେଖି ସାରିଲା ପରେ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବାକୁ ଜମାରୁ ଭୁଲିବେନି। ତେବେ ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓଟି ଉପରେ। ପିଲାମାନଙ୍କ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଚକୋଲେଟ୍ ବହୁତ ପସନ୍ଦ। ଚକୋଲେଟ୍ କାହାର ରାଗ ଶାନ୍ତ କରିବା ତ ଆଉ କାହା ମୁହଁରେ ହସ ଆଣିବାର କାର୍ଯ୍ୟ କରିଥାଏ। କ୍ୟାଡବରି ଚକୋଲେଟ୍ ସମସ୍ତଙ୍କ ପସନ୍ଦ, କିନ୍ତୁ ଆପଣ ଜାଣନ୍ତି କି ଏହା କେବେ, କେଉଁଠାରେ ଏବଂ କିପରି ଆରମ୍ଭ ହୋଇଥିଲା? ତେବେ ଚାଲନ୍ତୁ ଜାଣିବା କ୍ୟାଡବରି ଚକୋଲେଟ୍ ପଛରେ ଥିବା କାହାଣୀ। 12 ଅଗଷ୍ଟ 1801ରେ ଜନ୍ କ୍ୟାଡବରି ବର୍ମିଂହୋମରେ ରିଚାର୍ଡ ଟାଜର କ୍ୟାଡବରି ଏବଂ ତାଙ୍କ ପତ୍ନୀ ଏଲିଜାବେଥ ହେଡଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ଜନ୍ କ୍ୟାଡବରି ଯେଉଁ ଧର୍ମର ଥିଲେ, ତାଙ୍କୁ ସମାଜରେ ଏକ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ। ଏହି ଧର୍ମର ଲୋକମାନଙ୍କୁ ସ୍କୁଲରେ ପଢ଼ିବାକୁ ଅନୁମତି ଦିଆଯାଉନଥିଲା କି କୌଣସି ଚାକିରି ମିଳୁନଥିଲା। ତେଣୁ ତାଙ୍କର ନିଜର ବ୍ୟବସାୟ ଆରମ୍ଭ କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା। ଜନ୍ କ୍ୟାଡବରି ତାଙ୍କ ଧର୍ମ ବିଦ୍ୟାଳୟରେ ପଢ଼ିବା ପରେ ଏକ କଫି ସପ୍ରେ କାମ କରିବା ଆରମ୍ଭ କରିଥିଲେ। ଏହାପରେ 1824 ମସିହାରେ ଜନ୍ ନିଜର ଏକ ଦୋକାନ ଖୋଲିଥିଲେ। ସେ ଦେଖିଲେ ଯେ ଲୋକମାନେ ଚା କିମ୍ବା କଫି ଅପେକ୍ଷା ଚକୋଲେଟ୍ ଡ୍ରିଙ୍କ ଉପରେ ଫୋକସ୍ କରୁଛନ୍ତି। ଏହାପରେ 1831 ମସିହାରେ ଜନ୍ ଚକୋଲେଟ୍ ଡ୍ରିଙ୍କ ଉପରେ ଧ୍ୟାନ ଦେଇଥିଲେ ଏବଂ ତାଙ୍କ ମେନୁରେ ଆହୁରି 16 ପ୍ରକାରର ଚକୋଲେଟ୍ ଡ୍ରିଙ୍କ ଯୋଗ କରିଥିଲେ। ତାଙ୍କର ଲୋକପ୍ରିୟ କ୍ୟାଡବରି ଚକୋଲେଟ୍ ଡ୍ରିଙ୍କ ଲୋକମାନଙ୍କୁ ଏତେ ପସନ୍ଦ ଆସିଥିଲା ଯେ ସେ ଶୀଘ୍ର ଆଖପାଖ ଅଞ୍ଚଳରେ ପ୍ରସିଦ୍ଧ ହୋଇଯାଇଥିଲେ। 1847 ମସିହାରେ ଜନ୍ ଏହି ବ୍ୟବସାୟରେ ତାଙ୍କ ଭାଇ ବେଞ୍ଜାମିନଙ୍କୁ ମଧ୍ୟ ଯୋଡ଼ିଥିଲେ, ଯାହା ପରେ ଦୁହେଁ ମିଳିତ ଭାବେ ବ୍ରିଜ୍ ଷ୍ଟ୍ରିଟ୍ରେ ଏକ କାରଖାନା ଖୋଲିଥିଲେ। 1854ରେ ରାଣୀ ଭିକ୍ଟୋରିଆ ତାଙ୍କ କମ୍ପାନୀକୁ ଏକ ରୟାଲ ୱାରେଣ୍ଟି ସାର୍ଟିଫିକେଟ୍ ଦେଇଥିଲେ, ଯେଉଁ ଉତ୍ପାଦଗୁଡ଼ିକର କ୍ୱାଲିଟି ସବୁଠାରୁ ଭଲ ଥିଲା ଏବଂ ଯାହାକୁ ରାଜା ମହାରାଜା ମଧ୍ୟ ବ୍ୟବହାର କରୁଥିଲେ। ଏହାର ଉତ୍କୃଷ୍ଟ ଉତ୍ପାଦ ହେତୁ କ୍ୟାଡବରି ସମଗ୍ର ବ୍ରିଟେନରେ ପ୍ରସିଦ୍ଧ ହୋଇଥିଲା। କିନ୍ତୁ ପ୍ରାୟ 1860 ମସିହାରେ ବ୍ୟବସାୟରେ କଳହ ହେତୁ ଭାଇ ବେଞ୍ଜାମିନ୍ ଜନ୍ କ୍ୟାଡବରିଙ୍କ ଠାରୁ ଅଲଗା ହେବାକୁ ସ୍ଥିର କରିଥିଲେ। ଏହାପରେ ଜନ୍ ତାଙ୍କ ଦୁଇ ପୁଅ ରିଚାର୍ଡ ଓ ଜର୍ଜଙ୍କୁ କମ୍ପାନୀର ଦାୟିତ୍ୱ ଦେଇଥିଲେ। କ୍ୟାଡବରି ପ୍ରତିଷ୍ଠାତା ଜନ୍ କ୍ୟାଡବରିଙ୍କର 11 ମେ 1889ରେ ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କ ପୁଅ ରିଚାର୍ଡ ମଧ୍ୟ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଆରପାରିକୁ ଚାଲିଯାଇଥିଲେ। ଏହାପରେ ତାଙ୍କର ଦ୍ୱିତୀୟ ପୁଅ ଜର୍ଜ କ୍ୟାଡବରି କମ୍ପାନୀକୁ ଏକ ନୂତନ ଉଚ୍ଚତାକୁ ପହଞ୍ଚାଇଥିଲେ। ଜର୍ଜ 1905 ମସିହାରେ କ୍ୟାଡବରିର ଫେମସ୍ ଡେରି ମିଲ୍କ ଚକୋଲେଟ୍ ଆବିଷ୍କାର କରିଥିଲେ। ସ୍ୱାଧୀନତାର ଏକ ବର୍ଷ ପରେ କ୍ୟାଡବରି ଭାରତରେ ପହଞ୍ଚିଥିଲା, ଯାହା ଆଜି ସମସ୍ତଙ୍କର ପସନ୍ଦ ହୋଇଛି। ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲକୁ ପୁଣି ଥରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିହାତି କରନ୍ତୁ। ଆଜ୍ଞା ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଆପଣଙ୍କୁ ନେକ୍ସଟ ଭିଡ଼ିଓ ପାଇଁ ନୋଟିଫିକେସନ୍ ଆସିଯିବ। ତେବେ ଆଜି ପାଇଁ ଏତିକି, ନମସ୍କାର।